ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଇଗଲାନ ସୋମବାର। ଆଉ ଇହାଦେ ମୁଇଁ ଉଠିକିରି ନାସ୍ତା ପତର ସବୁ ସରିଗଲାନ, ନାସ୍ତା ନୁସ୍ତି କରିସାରିଲିନ। ଆଉ ରନ୍ଧାବଢ଼ାରେ କାଣା କାଣା କର୍ମି ଯେ ନୁହେଁ କିଛି ସର୍ଚ୍ଚ କରେ। ଆଉ ନାସ୍ତା ତ ଚୁଡ଼ା ଉପମା ବନେଇଥିଲି, ଖାଇସାରିଲିନ। ଆଉ ତାପରେ କପଡ଼ା ଟିକେ ଆଇରନ୍ ମାରିକିରି ଆଣିଛନ୍ ଆଜ୍ଞା, ତ ସେ ଟିକେ ଭରବାର ଅଛି, ଭରି ଭୁରା ଦେସି। ଆଉ ମୁଇଁ ଆଜ ଅନଲାଇନ୍ରେ ଫେର୍ କାଁ କାଁଟା ମୋରଟା ମଗେଇଥିଲି ଯେ ଆଇସିଛେ, ସେଟା ଆପଣମାନଙ୍କୁ ଫେର୍ ଦେଖାମି। ତ ଗରମ ଲାଗି ତ ମୁଇଁ ହେନ୍ତେ ବି ଭିଡ଼ିଓ ବନେଇ ନାଇଁ ପାରବାର୍ ଆଉ ନାଇଁ ବନାବାର୍ ବି। ଆମର୍ ଘରେ ଏତେ ଗରମ ଲାଗ୍ସି ଯେ କାଣା କହିବେ। ଗରମ ଲାଗ୍ସି ବେଲେ କାଣା କି ଆମରଟା ମାନେ ସିଙ୍ଗିଲ୍ ଷ୍ଟେୟାର୍, ଆଉ ତାପରେ ସାଇଡ଼୍ରେ କିଛି ଘର ଘୁରା ବି ନାଇଁନ, ପୁରା ଆମର ଏକଲିଆ ଘରଟିଏ। ତ ହେଥିର୍ଲାଗି ବୋଲି ପୁରା ବହୁତ ଗରମ ଲାଗ୍ସି। ଆଉ ଖରା ଏତେ ସାୟଦ୍ ଆମର୍ ଘରେ ହିଁ ପଡ଼୍ସି। ତ ଯେତ୍କି ଗରମ ଲାଗ୍ସି ନାଇଁ କହନ। ସକାଳୁ ସେ ପୁରା ଦେଖୁନ୍ କେତେ ଗରମ ଲାଗୁଛେ। ଆଉ ପୁରା ମତେ ଗହଦି ବି ବସଲାନ ଏତେ ବେଲୁ। ଗାଧି ପାଧି ସାରବେ, କ୍ରିମ୍ ପାଉଡ଼ର ଟିକେ ମାଖବେ କି ଏନ୍ତା ଗରମ ଲାଗ୍ବା ଯେ କାଣା କହିବେ। ତ ହେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ବନାବାର୍ ଲାଗି ବି ମନ୍ ନାଇଁ ଲାଗ୍ବାର୍, ବନେଇ ବି ନାଇଁ ପାରବାର୍। ତ ଚାଲୁନ୍, କପଡ଼ା ତ ସବୁ ଭରି ଭୁରା ଦେସି ଆଉ ତାପରେ ରନ୍ଧାବଢ଼ାର ସେଟା କର୍ମି। ତାପରେ ଆପଣମାନଙ୍କୁ ମୁଇଁ କାଣା କାଣା ମଗେଇଛେଁ ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଥର ଗାନା ଅଲଗା।
କିଛି ନା ହୁଏ, କପିରାଇଟ୍ ଆସିବ ତ।
ଏଇଟା ଦେଖୁନ୍, ଆଜି ନାସ୍ତାରେ ଚୁଡ଼ା ଉପମା ହେଇଛେ। ଆଉ ରନ୍ଧାବଢ଼ାର କିଛି ନୁହେଁ ସର୍ଚ୍ଚ କରେ, ଇହାଦେ ଚୁଡ଼ା ଉପମା ଖାଏମା, ତାରପରେ ୟାକି ବାକିଟା ଯେନ୍ଟା କର୍ମି। ତ ଏଇଟା ଦେଖୁନ୍, ଯୁଡ଼େ ଭୂତ କି।
କାଟିମି ଏଟା।
ଆଜି ବନାମା ଖଡ଼ା ଭଜା। ଆଉ ଖଡ଼ାକେ ମୁଇଁ ଏଇଟା ସିଝେଇ ଦେଇଛେଁ, ଦେଖୁନ୍, ସିଝେଇ ଦେଇଛେଁ ମୋଟା ମୋଟାଟା। ଆଉ ମୋଟା ମୋଟାଟା ଏନ୍ତା ହେବା ବେଲେ କିନି ଭଜା କରବେ ବେଲେ ବଢ଼ିଆ ଲାଗ୍ସି, ପୁରା ମୁନଗା ଭଜା ବାଗି। ଆଉ ମୋତେ ଖଡ଼ା ଭଜା ଭଲ୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି ଆଜ୍ଞାକୁ ଅନେଇ ବଲସି ଆଉ କର୍ସି। ତ ମୁଇଁ ଇହାଦେ ଖଡ଼ା ଭଜା କେନ୍ତା ବନାସି ଆପଣମାନଙ୍କୁ ଦେଖାମି। ଆଉ ତରକାରୀ କରବାର୍ ଥିଲା, ବାକି ଆଜକା ଆଜ୍ଞା ତ ଘରେ ନାଇଁନ ବେଲେ ମୁଇଁ ହେଥିର୍ଲାଗି ତରକାରୀ ନାଇଁ କରବାର୍, ଆଉ ହେଥିର୍ଲାଗି ଭଜା ଟିକେ କରିଦେସି ବୋଲଛେଁ। ଆଉ ଅଧା ରଖିଛେଁ ଖଡ଼ା ତରକାରୀ କରବାର୍ ଲାଗି। ତ ଖଡ଼ା ତରକାରୀ ଫେର୍ କେନ୍ତା କରି କର୍ସି ମୁଇଁ ସେଟା ଆପଣମାନଙ୍କୁ ଫେର୍ ଦିନେ ଦେଖାମି। ତ ଆଜକା ଦେଖମା ଏଇଟା ଭଜା। ତ ଦେଖୁନ୍, ଏଇଟା ନୁନ୍ ଦେଇଦେଲି, ତାପରେ ଏଇଟା ହଳଦୀ ଦଉଛେଁ। ଆଉ ଏଥି ତାପରେ ଚାଉଳ ଗୁଣ୍ଡ ଟିକେ ଦେମା। ଏଇଟା ହେଲା ଚାଉଳ ଗୁଣ୍ଡ। ତାପରେ ଏଇଟା ଦେଖୁନ୍, ବାଟିକି ରଖିଛେ ମସଲା, ତ ମସଲାକେ ଦେମା। ଆଉ ଇଥି ମୁଇଁ ଦେଇଛେଁ ଜିରା, ଲେସୁନ୍ ଆଉ ଶୁଖା ମିର୍ଚା ଦେଇକିରି ବାଟିଛେଁ, ତ ସେ ଟିକେ ଦେମା। ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ବାକି ଦେଇଦେମା। ମିର୍ଚା ଗୁଣ୍ଡ ତ ମାନେ ନିଜର ପସନ୍ଦରେ ଦେବେ ତ ଦେବେ, ନହେଲେ ନାହିଁ। ବାକି ଏଥି ମୁଇଁ ମିର୍ଚା ବାଟିଥିଲି ଆଗରୁ, ତ ଫେର୍ ବି ଟିକେ ଦେଇଦେଲି ରାଗ ରାଗ କର୍ବା ବୋଲି। ତାପରେ ଟିକେ ସାନମା, ସାନିକିରି ଦେମା। ତ ଦେଖୁନ୍, ଏଇଟା ତାୱା ବସେଇ ଦେଇଛେଁ, ତେଲ ବି ଦେଇ ଦେଇଛେଁ, ଆଉ ତାୱା ଗରମ ହେଲାନ। ଆଉ ତାପରେ ଇହାଦେ ଟିକେ ସବୁକେ ପୁରା ଭଲ ଭାବେ ମିଶେଇଦେମା ଆଉ ବନାମା ଭଜା। ଆଉ ଏନ୍ତା କରି ଭାଜିବେ ବେଲେ ପୁରା ମୁନଗା ଭଜା ବାଗି ଲାଗ୍ସି, ମୋତେ ତ ହେନ୍ତେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ବୋଲି ମୁଇଁ ଆଜକା ଭାବିଲି ଯେ ଆପଣମାନଙ୍କୁ ବି ଟିକେ ଦେଖେଇଦେସି ବୋଲିକିରି। ତ ଇହାଦେ ଟିକେ ହାତେ ମିଶେଇ ଦେସି, ଟିକେ ଦେଇଦେମା। ତାପରେ ତ ଦେଖୁନ୍, ଏଇଟା ତାୱା ବସେଇ ଦେଇଛେଁ ତେଲ ଦେଇକିରି, ଆଉ ତାପରେ ଏଇଟା ଭଜାକେ ଦେଇ ଦଉଛେଁ ମୁଇଁ। ଆଉ ହାତେ ଧରିକିରି ମୋବାଇଲ୍ କରୁଛେଁ, ତ ଟିକେ ହେଥିର୍ଲାଗି ହଲି ହୁଲା ଯାଉଛେ। ତ ଦେଖୁନ୍, ଏଇଟା ତାପରେ ଦେଇଦେମା ଏନ୍ତା ଗୁଟେ ଗୁଟେ କରି। ଆଉ ସିଝାଲା ବେଲେ ମୁଇଁ ଟିକେ ବାଗି ନୁନ୍ ଦେଇ ଦେଇଥିଲି ବି ଭଜାତି। ଆଉ ତାପରେ ଇହାଦେ ମସଲା ଦି ଉପରେ ଫେର୍ ଟିକେ ନୁନ୍ ଦେଇଛେଁ। ତ ଦେଖୁନ୍, ଏଇଟା ସବୁକେ ପୁରା ଲଗେଇଦେଲି ଆଉ ମସଲା ବି ପୁରା ଭଲ୍ କରି ସାନି ହେଇଛେ, ସବୁ ଲଗେଇ ଦେଇଛେ। ତାପରେ ଏଇଟା ଟିକେ ହେଇଦେମା। ଆଉ ସିଝିଛେ ଏନ୍ତେ, ବେଶୀ ଟାଇମ୍ ବି ନାଇଁ ଲାଗେ, ଜଲ୍ଦି ହେଇଯିବା। ତାପରେ ଏଟାକେ ସବୁକେ ଲେହେଟାମା।
ତ ଏଇଟା ଦେଖୁନ୍, ଭଜା ହେଇ ଆସିଲାନ, ପୁରା ମସ୍ତ ହେଇଛେ। ତ ଆମର ଖଡ଼ା ଭଜା ପୁରା ରେଡ଼ି ହେଇଗଲା। ଆଉ ମୁଇଁ ଚାଉଳ ଲଗେଇ ଦେଇଛେ, ଆଉ ଟିକେ ପୁଟଲ ଟିକେ ଛାନବା ଅଛି ବାକି, ସେଟା ଟିକେ ଭାଜିଦେମି। ଆଉ ଚନା ଆଲୁ ଭାଜିଛେ, ତ ହେତ୍କି ହିଁ ରାନ୍ଧମି, ଆଉ କିଛି ନାଇଁ କରେ। ତ ଖଡ଼ା ଭଜା ଏଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି ଟିକେ କରିଦେସି ବୋଇଲି। ତ ଏଇଟା ଦେଖୁନ୍, କପଡ଼ା ତ ଆଇରନ୍ ମାରି ଯାଉଛନ୍, ଅଧା ଏଇଟା ଭରି ସାରିଲିନ, ଆଉ ଏଇଟା ଅଧା ଭରବାର ଅଛି ଖାଲି। ଆଉ ଗରମ ଲାଗି ବୋଲି ମୁଇଁ ହେନ୍ତେ ହିଁ ତ ଆଇରନ୍ ମାରି ନାଇଁ ପାରବାର୍ ଘରେ, ଗରମ ଯେତ୍କି ଲାଗୁଛି କାଁ କରବି। ତ ହେଥିଲାଗି ବୋଲି ମୁଇଁ ଆଇରନ୍ ନାଇଁ ମାରବାର୍ ଘରେ। ଆଉ ଆଜ୍ଞାକୁ କହିଲି ବେଲେ ଆଜ୍ଞା ଏଇଟା ସବୁ ନେଇଥିଲେ ବାହାରେ ଏଇଟା ମରାବାର୍ ଲାଗି। ଆଉ ଏଇଟା କାଣା ବୋଲସନ୍ କି ଉଆଁସ ଦିନ ଏଇଟା ଆଜ୍ଞା ଦେଖୁନ୍ କେନ୍ତା ପୁରା କପଡ଼ା ସଜେଇକିରି ପୁରା ସବୁ ରଖିଦେଇଛନ୍। ଆଉ ସବୁ ମାନେ ବିହାଘର ଯାଇଥିଲି ବେଲେ କପଡ଼ା ପୁରା ଘିଚି ଘିଚି ପୁରା କେଚକେଚା ହେଇଯାଇଥିଲା। ତ ସବୁ ପୁରା କେତେ ସୁନ୍ଦର କରି ସଜେଇକିରି ଏଇଟା ରଖିଛନ୍। ମୁଇଁ ଗଲି ପୂଜା କରି, ଆଉ ଆସ୍ଲା ବେଲେ ଆଜ୍ଞା ପୁରା ଗଡରେଜ୍ ଏତେ ସୁନ୍ଦର କରି ସଜେଇ ସୁଜା କରି ସବୁ ଥୁଇ ଦେଇଛନ୍। ଆଉ ପୁରା ହେନ୍ତେ ଗଡରେଜ୍ କପଡ଼ା ତା ପେକ୍ ହେଇଯାଇଥିଲା। ତ ଇଥି ଫେର୍ ଏନ୍ତି ଅଧା ଅଛି ତାହେଲେ। ଇଟା ଦେଖୁନ୍, ପୁରା ନାଇଁନ, ଇଟା କପଡ଼ା ତା ଅଧା ମାନେ ବାହାରେ ଅଛି, କଚା ହେଇଛି, ଆଇରନ୍ ହୁଏ ମରା ହୁଏ, ତ ସେଟା ନୁହେଁ ଭରବା ଦେଲେ। ହେନ୍ତି ଆମର ଗଡରେଜ୍ ପୁରା କପଡ଼ା ପେକ୍ ହେଇଛି। ତ ମୁଇଁ ଡେଲି ଗୁଗାସି ଥିଲେ ବୋଲି ରଖବାର୍ ଲାଗି ଜାଗା ନାଇଁନ, କେନ୍ତା କରି ଭରମି, କେନ୍ତା କରି ରଖ୍ମି ବୋଲି। ଗୁଟେ ଶାଢ଼ୀ ଘିଚିବେ ବେଲେ ଚାରି ଖଣ୍ଡ ପଡ଼ବା, ତ ହେଥିଲାଗି ବୋଲେ ମତେ ବିତବିତା ଲାଗୁଥିଲା। ତ ଆଜ୍ଞା ମୁଇଁ ଘରେ ନାଇଁ ଥାଇ ବେଲେ ପୁରା ଚଉତି ଚୁତା କରି ପୁରା ସବୁକେ ପୁରା ସାଇଜ୍ ସାଇଜ୍ କରିକି କେତେ ସୁନ୍ଦର କରି ରଖିଦେଇଛନ୍। ଆଉ ଗଡରେଜ୍ ଦେଖୁନ୍ ମୋର ପୁରା କେତେ ବଢ଼ିଆ ହେଇଛେ। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ଉପରେ ଫେର୍ ଅଛି, ଏଇଟା ମୋର୍ ଶାଢ଼ୀ ସୁଢ଼ା ଅଛି, ଅଧା ଅଧା ସ୍ୱେଟର୍ ଅଛି। ଆଉ ତାପରେ ଏଇଟା ଫେର୍ ଦେଖୁନ୍, ଇ ଥାକଟା ଏଇଟା ପୁରା ଶାଢ଼ୀ ଆମର୍। ଆଉ ତାପରେ ଏଇଟା ବଡ଼ ବାବୁର ଥାକ୍ ଅଛି, ତାରଟା ଅଧା କପଡ଼ା ଅଛି, ଅଧା ନାଇଁନ। ଆଉ ଏଇଟା ତାପରେ ତଲକେ ଏଇଟା ଅଛି ଆଜ୍ଞାକରଟା ଆଉ ସାନ ବାବୁଟା। ତାପରେ ତାର ତଲେ ପୁରା ଅଛି ଧୁତି, ଗାମଛା, ଏଇଟା ସେଟା ହେନ୍ତି ଜିନିଷ୍ ମାନେ ଅଛି। ତ ପୁରା କେତେ ସୁନ୍ଦର କରି ପୁରା ସାଇଜ୍ କରିକି ସବୁ ଥୋଇ ଦେଇଛନ୍। ଆଉ ମୁଇଁ ଖଣ୍ଡେ ଶାଢ଼ୀ ବାହାର କରାସି, ହେନ୍ତେ ମୋରଟା ସବୁ ଗଦେଇ ହେଇଯାସି ମୁଇଁ ଯେତେବେଲେ ବି ଘିଚ୍ସି। ତ ମୁଇଁ ନାଇଁ ଥାଇ ବେଲେ ଆଜ୍ଞା ଏଇଟା ପୁରା ସବୁ ଉଆଁସ ଦିନ ସବୁ ପୁରା ବଢ଼ିଆ କରି ରଖିକି ରୁଖା ଦେଇଛନ୍ ସବୁ। ଆଉ ମୁଇଁ ସେଦିନ କହିଲି ତ ଟିକେ ଭିଡ଼ିଓ କରିଥି ତ କିନି, ତ ମୁଇଁ ଦେଖେଇଥିତି ସମକୁ ବୋଲିକିରି କହିଲି ଯେ ଆଜ୍ଞା କହିଲେ ନାଇଁ, ହେଟା କାଣା କର୍ମି ବୋଇଲେ, ଆଉ ପୁରା କେତେ ବଢ଼ିଆ କରି ରଖିଦେଇଛନ୍। ତ ମୁଇଁ ଭାବିଲି ଯେ ଆପଣମାନଙ୍କୁ ଟିକେ ବତେଇ ଦେସି ବୋଲି। ଆଉ ଯେନ୍ ଜିନିଷ୍ ହେଲେ ବି ସେ ହେନ୍ତା ହିଁ କରସନ୍ ନ। ଯେନ୍ ଜିନିଷ୍ ହେଲେ ଫାଷ୍ଟରୁ ମୋର୍ ଲାଗି ହିଁ ଭାବବେ, ପଛେ ତାପରେ ଛୁଆମାନଙ୍କର୍ ଲାଗି, ତାପରେ ଯାଇକି ଲାଷ୍ଟକେ ତାକର୍ ଲାଗି ଭାବବେ। ଯେନ୍ଟା ଭାବବେ ବି ଯେ ଫେର୍ କର୍ମି କି ନାଇଁ ବୋଲି ହେନ୍ତା ହିସାବେ ଭାବବେ। ତ ଦେଖିଲେ ତ ଆମର ଆଜ୍ଞା କେନ୍ତା ବଢ଼ିଆ କରି ରଖିଦେଇଛନ୍ କପଡ଼ା ଯେ। ଆଉ ସବୁ ଜିନିଷ୍ ସେ ହେନ୍ତା ହିଁ କରସନ୍ ତାକର୍ଟା। ମାନେ ଯେନ୍ ଜିନିଷ୍ ହେଲେ ମାନେ ହେନ୍ତା ପୁରା ବଢ଼ିଆ କରି ପୁରା ରଖି ରୁଖା ଦେସନ୍, ଯଦି ବି ମୁଇଁ ନାଇଁ ପାର୍ମି ବେଲେ। ଆଉ ତାପରେ ଆଉ ଗୁଟେ କଥା ଅଛି ଆଜ୍ଞା, ଯେନ୍ ଜିନିଷ୍ ବି କରବେ ଫାଷ୍ଟରୁ କିନି ବେଲେ ମୁଇଁ କାଣା ଘିନବାର୍ ହେବା କି କାଣା କରବାର୍ ବେଲେ ଆଗ ଭାବସିଁ ଯେ ନାଇଁ, ମୋର୍ ଲାଗି ଇଟା ମଗାମି କି ସେଟା ମଗାମି କି ଏନ୍ତା ଘିନ୍ମି ବୋଲି ହେନ୍ତା ବୋଲି ଭାବସିଁ। ଆଉ ତାପରେ ସମସ୍ତଙ୍କର୍ ଲାଗି ବି, ତାକର୍ ଲାଗି ବି କି ଛୁଆମାନଙ୍କର୍ ଲାଗି, ସମସ୍ତଙ୍କର୍ ଲାଗି ମୁଇଁ ହେନ୍ତା ମଗାମି କି ଘିନି ଯିବାର୍ ହେଲେ ବି ହେନ୍ତା ହିସାବେ ଆନ୍ସି। ଆଉ ଆଜ୍ଞା କାଣା କରସନ୍, ଫାଷ୍ଟରୁ ସେ ଭାବବେ ଯେ ମୋର୍ ଲାଗି କେନ୍ଟା ଘିନବେ, କେନ୍ତା ବତରେ ଘିନବେ, ଯେନ୍ଟା କି ମତେ ପସନ୍ଦ ଲାଗ୍ବା। ବେଲେ ପସନ୍ଦ ଲାଗ୍ବା କାଣା, ମତେ ନେଇକିରି ହିଁ ଯିବେ, କେନ୍ତା କରି ତାର୍ ମନ୍ ଭରି ଯେନ୍ଟା ଘିନବାର୍ କଥା ଘିନି ପକଉ ବୋଲିକିରି। ଆଉ ତାପରେ ସେ ଛୁଆମାନଙ୍କର୍ ଲାଗି ସେଟା କରବେ। ଆଉ ତାପରେ ତାକର୍ ଲାଗି ଯେତେବେଲେ ଘିନବାର୍ ହେବା, ଆଜ୍ଞା କାଣା ବୋଲସନ୍, ମୁଇଁ ନାଇଁ ଘିନଲେ ଯଦି ବି ଚଲ୍ବା ବେଲେ କାଁ ହେଲେ ମୋର୍ ଲାଗି ଘିନମି? ସେ ସବୁ କଥା ଥି ଏନ୍ତା ହିଁ କରସନ୍। ତ ସେଥିର୍ଲାଗି ବୋଲି ମୁଇଁ ସମସ୍ତଙ୍କର୍ ଲାଗି ଯେନ୍ଟା ଘିନବାର୍ କଥା ମୁଇଁ ମୋର୍ ମନେ ହିଁ ଘିନ୍ସି, ଆଜ୍ଞାକୁ ନାଇଁ ବତାଏ। ଆଉ ଘିନି ଆନିଦେଲେ ଭଲେ ପିନ୍ଧବେ, ହେଲେ ଯଦି ବି ନିଜେ ଘିନବେ ବେଲେ ସେ ଆଗରୁ ସେଟା ଭାବବେ ଯେ ଘିନ୍ମି କି ନାଇଁ, ଘିନ୍ମି କି ନାଇଁ ଭାବବେ। ଆଉ ତାପରେ ଫେର୍ ଭାବବେ ନାଇଁ ଘିନଲେ ବି ତ ଚଲ୍ବା, ମୋର୍ ଲାଗି ଅଛେ ତ, ହେନ୍ତା ବୋଲିକି କହେବେ। ସେଥିର୍ଲାଗି ବୋଲି ମୁଇଁ ଗାଏଲ୍ ଲାଗ୍ସି ତାକର୍ ସାଙ୍ଗେ। ତ ହେନ୍ତା କରସନ୍। ଆଉ ଦେଖୁନ୍, ଫ୍ଲିପକାର୍ଟ, ଆଜ୍ଞା ଫ୍ଲିପକାର୍ଟ ମାନେ ଡାଉନଲୋଡ଼୍ ମାରଲେ ତାକର୍ ଥି ପହେଲାରୁ। ଆଉ ମୋର୍ ଥି ତ ମିଶୋ ଅଛେ ବି, ମିଶୋରୁ ହିଁ ସବୁ ମଗାସି। ତ ଅଫର୍ ମାନେ ହେନ୍ତା ଥିଲା, ତ ସେଥିର୍ଲାଗି ବୋଲି ସେ କାଣା କାଣା ମଗେଇଛନ୍ ଯେ ଦେଖୁନ୍। ଇଟା ଦେଖୁନ୍, ସକ୍ସ ହେ। ଆଉ ଇଟା ମାନେ 12 ଯୋଡ଼ି ଅଛେ। ଇଟା ପୁରା ଏନ୍ତା ଏନ୍ତା ଅଛେ। ଏଇଟା କେତେ ପିସ୍? ଏକ, ଦୁଇ, ତିନି, ତିନି ତିନି ପିସ୍ ଅଛେ, ମାନେ ତିନି ତିନି ଯୋଡ଼ି ଅଛେ। ଦେଖୁନ୍, ଏଇଟା ଏନ୍ତା ମାନେ ଅଛେ, ଲେଡ଼ିଜ୍ ଜେଣ୍ଟସ୍ ସଭି ପିନ୍ଧି ପାରବେ। ତ ଏଇଟା 12 ଯୋଡ଼ି ଅଛି। ଏଇଟା ଏନ୍ତା ଗୁଟେ, ଦୁଇଟା, ତିନିଟା, ଚାରିଟା, ପୁରା ଏତ୍କିଟେ ଏଇଟା ଦେଲା। ଏଇଟା ହଉଛେ, ଏଥିର୍ ଦାମ ହଉଛେ 160 ଟଙ୍କା। ତ ପୁରା ଏତ୍କିଟେ ଥିଲା ଆଉ ଆଜ୍ଞାକୁ ଭଲ୍ ଲାଗଲା। ଆଉ ସବୁବେଲେ ତ ମୁଜା ଆମକୁ ଏମିତି ଘିନା ଲାଗୁଥିସି ବୋଇଲେ। ଆଉ ଏଇଟା ଅନଲାଇନ୍ରୁ, ସେ ଫ୍ଲିପକାର୍ଟରୁ ହିଁ ଏଇଟା ଅର୍ଡ଼ର କରିଥିଲେ ଆଉ ଏଇଟା ମଗାଲେ। ତ ମୁଇଁ ବି କହିଲି ଠିକ୍ ଅଛି, ଚାଲ, ସବୁବେଲେ ତ ଆମକୁ ମୁଜା ଦରକାର ଲାଗୁଛି।
ବୋଲିକିରି। ତ ମଗେଇଥିଲି ଆଉ ବଢ଼ିଆ ବି ଅଛି, ହେନ୍ତା କିଛି ଖରାପ ନାଇଁନ। ଦେଖୁନ୍, ପୁରା ଏତ୍କିଟେ ଏଇଟା। ତ ଏଇଟା ମଗେଇଥିଲେ ଆଜ୍ଞା। ତାପରେ ମୋର୍ ଲାଗି ମୋର୍ ନାଇଟି ଟିକେ, ନାଇଟିଟେ ମଗାମି ବୋଲି ଭାବୁଥିଲି, ବାକି ମୁଇଁ ନାଇଁ ସେଟା କରିଥିଲି। ତ ଆଜ୍ଞା କହିଲେ, ଆଜ୍ଞା ତାକର୍ ଏଇଟା ଫେର୍ ଅର୍ଡ଼ର କରି ପକେଇଥିଲେ। ଦେଖୁନ୍ ନାଇଟିଟେ ଏଇଟା। ଏଇଟା ଦେଖୁନ୍, ନାଇଟି ବ୍ଲାକ୍ କଲର୍ରେ, ବ୍ଲାକ୍ ବେଲେ ବ୍ଲାକ୍ ତ ନେଇସି ହେନ୍ତା, ମାନେ ସେ ସାହି କଲର୍ରେ। ତ ଦେଖୁନ୍, ଏଇଟା ପୁରା ଏନ୍ତା କେନ୍ତା ସୁନ୍ଦର ଡିଜାଇନ୍ ଅଛି। ଟିକେ ଏକ ଢିଲା ହେବା, ମୁଇଁ ଟିକେ ଫିଟ୍ କରବାର୍କେ ପଡ଼ବା ମତେ, ଏନ୍ତା ଅଛି। ଆଉ କୁର୍ତ୍ତି ଟାଇପ୍ର ହେନ୍ତା ଡିଜାଇନ୍ ଅଛି। ଆଉ ତଲକେ ଦେଖୁନ୍ କେନ୍ତା ଅଛି, ଏନ୍ତା ଅଛି, ବଢ଼ିଆ ଦିଶୁଥିଲା। ତ ଏଇଟା ନାଇଟି ହେଲା। ଆଉ ଏ ନାଇଟି ଭଲ୍ ଲାଗଲା ମତେ, ଆଜ୍ଞା ମଗେଇ ଦେଇଥିଲେ। ତ ଆଉ ଗୋଟେ ନାଇଟି ମଗେଇ ଦେଇଛନ୍, ସେଟା ନାଇଁ ଆସବାର୍ ତାଲି। ତ ଏଇଟା ଭାବିଲି ଯେ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲି। ତାପରେ ଇଟା ଦେଖୁନ୍ ଚୁଡ଼ି। ଏଇଟା ମୁଇଁ ସେ ଯେନ୍ ଯାଇଥିଲୁ ସେ ଶିବ ମନ୍ଦିର ପ୍ରତିଷ୍ଠା ଦେଖି ବଡ଼ଡୋଲ ଯେନ୍ ଯାଇଥିଲୁ, ସେନୁ ଏଇଟା ଅନା ହେଇଛେ। ଆଉ ଚୁଡ଼ି ଚୁଡ଼ା ଏନ୍ତାଟା ଦେଖିଲେ ମୁଇଁ ନାଇଁ ଘିନେ ନାଇଁ ଘିନେ ବୋଲୁଥିଲେ ବି ଫେର୍ ବି ଘିନି ପକାସି। କିଛି ଏନ୍ତା ନାଇଁ ଆନି, ଖାଲି ଏଇଟା ହିଁ ଆଣିଥିଲି। ଦେଖୁନ୍, ଏଇଟା ଡିଜାଇନ୍ କେନ୍ତା ସୁନ୍ଦର ଲାଗୁଛି, ପୁରା ଏନ୍ତା ଅଛି। ତ ଏଥିଲାଗି ଭଲ୍ ଲାଗଲା ବୋଲି ମୁଇଁ ଏଇଟା ଆନଲି ମଜାରେ ଦେବାର୍ ଲାଗି ବୋଲି। ସାଇଡ଼୍ ସାଇଡ଼୍ ତ ମାନେ ଯେନ୍ଟା ବି ଦେଇକିରି ପିନ୍ଧି ପାରବେ। ତ ବଢ଼ିଆ ଦିଶୁଥିଲା ଦେଖୁନ୍। ତ ଏଇଟା ଦୁଇ ପଟକେ ଏଇଟା ହଉଛି 100 ଟଙ୍କା। ତ ଏଇଟା ନେସି ବୋଲି ଆଉ ହେନ୍ତେ କିଛି ନାଇଁ ଘିନିବି, ବହୁତ ଭିଡ଼ ଥିଲେ ସେନୁ କାଣା ଘିନିବେ ହେଲେ କି କେନ୍କେ ଯିବେ। ତ ହେନ୍ତେ କିଛି ନାଇଁ ଘିନି ଭାବିଲି, ଖାଲି ଚୁଡ଼ିଟା ଟିକେ ମାନେ ଛିନା ଥିଲା ଯେନୁ, ତ ସେନୁ ମୁଇଁ ଦେଖିଲି ଆଉ ଏଇଟା ଘିନି ପକାଲି। ଏଇ ଦୁଇଟା ଏଇ ଚୁଡ଼ିକେ ହିଁ ଆନଲି, ଆଉ କିଛି ହେନ୍ତା ନାଇଁ ଆନିନୁ। ଗାଡ଼ି ଯାଉଛି ଯେ ପୁରା କେନ୍ତା ଶୁଭୁଛେ ଦେଖୁନ୍। ତ ଇଟା ସରିଲା। ଲାଷ୍ଟଟା ଗୋଟେ ମୁଇଁ ଏନ୍ତା ଜିନିଷଟେ ଦେଖାମି କି ଯେନ୍ଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ମୋତେ ତ ପୁରା ଏତ୍କି ଭଲ୍ ଲାଗଲା, ଏତ୍କି ଭଲ୍ ଲାଗଲା ଯେ ନାଇଁ କୁହନ୍, ଏତ୍କି ସୁନ୍ଦର ହେଇଛି ସେଟା ଯେ ସେ ଜିନିଷଟା ଦେଖଉଛେ ମୁଇଁ ଆପଣମାନଙ୍କୁ କାଣା ଯେ। ଏଇଟା ମୁଇଁ ସବୁ ଆଗରୁ ଖୋଲି ଖୋଲି ଦେଖି ସାରିନୁ, ଫିର୍ ଆପଣମାନଙ୍କୁ ଦେଖଉଛେ। ଏଇଟା କ୍ୟାଲକା ଆସିଛେ ସବୁ ଏଇଟା। ଆଉ କେନ୍ତା ସୁନ୍ଦର ପୁରା ଡିଜାଇନ୍ ହେଇଛେ ଦେଖିବେ, ଏଇଟା ଦେଖଉଛେ ମୁଇଁ ଆପଣମାନଙ୍କୁ। ଆଉ ମୋତେ ସୁନାର ତ ଏନ୍ତାଟା ମାନେ ହିଁ ବହୁତ ବଢ଼ିଆ ଲାଗ୍ସି। ସୁନାଟା ପଛେ ଏତେ ସଉକ ନାଇଁ ଲାଗେ। ସୁନାଟା ମାନେ ପିନ୍ଧବେ ବେଲେ ଯେତେବେଲେ ହେଲେ ସେ ସାରେକେ ହିଁ ପିନ୍ଧୁଥିବେ। ଏଇଟା କାଣା ଗ୍ୟାରେଣ୍ଟିଟା, ଯେତେବେଲେ ମନ ଲାଗଲେ ଯେନ୍ଟା ବି ପିନ୍ଧବେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ଡିଜାଇନ୍, ନାଇଁ ଦିଶୁ। ଦେଖୁନ୍ କେତେ ବଢ଼ିଆ ଡିଜାଇନ୍ ଅଛି ଏଇଟା। ତ ଏଇଟା ମୁଇଁ ପିନ୍ଧିକିରି ଦେଖେଇ ଦଉଛି କେନ୍ତା ଦିଶୁଛି ଯେ। ବହୁତ ବଢ଼ିଆ ଲାଗୁଛି ଏଇଟା। ହେଥିଲାଗି ବୋଲି ମୁଇଁ ଏଇଟା ଦେଖିଲି କି ମୁଇଁ ମଗେଇଥିଲି, ମୋତେ ଭଲ ଲାଗଲା ଯେ। ଦେଖୁନ୍ ଏଇଟା କେନ୍ତା ସୁନ୍ଦର ଦିଶୁଛି ପୁରା। ଏଇଟା ଏନ୍ତା ପୁରା ବ୍ୟାଗ୍ରେ ମାନେ ଚିପିକି ରଖବା, ଏଇଟା ଏନ୍ତା ଲଟକିକି ରହିବା। ଆଉ ତାର କାନଟା ଦେଖୁନ୍, ଏଇଟା ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛି। ଆଉ ମୋତେ ଭଲ ଲାଗଲା ଏଇ ମାଲିଟା, ତ ହେଥିଲାଗି ବୋଲି ମୁଇଁ ମଗେଇ ଦେସି ବୋଇଲି। ଦେଖୁନ୍ ପୁରା କେତେ ସୁନ୍ଦର ଦିଶୁଛି ଯେ। କାନଟା ବି ଲଗେଇ ଦେଇছি। ଦେଖୁନ୍ କାନଟା କେନ୍ତା ଦିଶୁଛି, ହାର ସାଙ୍ଗେ କାନଟା କେନ୍ତା ସୁନ୍ଦର ଲାଗୁଛି। ତ ମୋତେ ଭଲ ଲାଗଲା, ହେଥିଲାଗି ବୋଲି ମୁଇଁ ଏଇଟା କଲି। ଆପଣମାନଙ୍କୁ ଦିଶୁଛି କି ନି ଯେ? ଦେଖୁନ୍ ପୁରା କେନ୍ତା ସେଟ୍ଟା କେତେ ସୁନ୍ଦର ଲାଗୁଛି। ଆଉ ମାନେ ବେଶୀ ମାନେ ହେଭି ବାଗି ବି ନାଇଁନ, ପୁରା ଏକଦମ ଛୋଟ ମାନେ ପତଲା ଡିଜାଇନ୍ ଅଛି। ଆଉ ଏଇଟା ମାନେ ଲକେଟ୍ ଟାଇପ୍ର ଅଛି। ତ ହେଥିଲାଗି ମୋତେ ଭଲ ଲାଗଲା ଯେ ମୁଇଁ ଏଇଟା ହେଥିଲାଗି ଅନଲାଇନ୍ରୁ ମଗେଇଛେଁ। ଆଉ ବେଶୀ ଦାମ ବି ନୁହେଁ, ସେ 190 ଟଙ୍କା ଏଇଟା ନେଇଛେ। ଆଉ ପିନ୍ଧବାର୍କେ ବି ଆଉ ଦେଖବାର୍କେ ବି କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଜଣା ଯାଉଛି କି ତ ମୁଇଁ କହି ନାଇଁ ପାରେ। ଦେଖୁନ୍ ପୁରା ମୋତେ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଦିଶୁଛେ। ତ ମୁଇଁ ପାଖ୍କେ ଆଉ ଟିକେ କ୍ୟାମେରାକେ ଆନିକିରି ଦେଖେଇ ଦଉଛେ ଆପଣମାନଙ୍କୁ, ରହୁନ୍। ଦେଖୁନ୍ ଡିଜାଇନଟା ଏନ୍ତା ଅଛି, ଏଇଟା ଏନ୍ତା ଅଛି ଡିଜାଇନ ଏଇଟା। ଆଉ ତାପରେ କାନଟାର ଏଇଟା ଡିଜାଇନ ଦେଖୁନ୍, କାନଟା ପୁରା କେତେ ସୁନ୍ଦର ଲାଗୁଛି ପୁରା। ତ ହେଥିଲାଗି ମୋତେ କାନଟା ଆଉ ଏଇଟା କାନଟା ଲାଗି ଭଲ ଲାଗଲା, ତ ମୁଇଁ ହେଥିଲାଗି ବୋଲି ମଗେଇ ପକାଲି।
ଆଉ ଇ ହାରଟା ତ ମତେ ଏତେ ସୁନ୍ଦର ଲାଗୁଛେ, ଆଉ ପୁରା ପିନ୍ଧବାର୍କେ ବି ପୁରା ବହୁତ ବଢ଼ିଆ ଲାଗୁଛେ। ମାନେ ବେଶୀ ହେନ୍ତା କିଛି ହେଭି ନାଇଁନ, ମାନେ ଇହାଦେ ଯେନ୍ ସେ ଚୋକର ଟାଇପ୍ର ପିନ୍ଧୁଛନ୍, ସେନ୍ତା ଟାଇପ୍ର ହିଁ ଏ। ତ ମତେ ଭଲ୍ ଲାଗ୍ଲା, ହେଥିଲାଗି ବୋଲି ମଗାଲି। ତ ଇଟା ମିଶୋରୁ ହିଁ ସବୁ, ନାଇଁ, ସରି, ଇଟା ଫ୍ଲିପକାର୍ଟରୁ ମଗେଇଛେଁ, ମିଶୋରୁ ନାଇଁ ସେ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓଟା ଏତ୍କି ଥି ଏଣ୍ଡ କର୍ମା। ଆଉ ଯଦି ବି ମୋର୍ କିଛି ବି ଭଲ୍ ଲାଗ୍ଲା କି ନାଇଟି ଭଲ୍ ଲାଗ୍ଲା କି ମାନେ ନେକଲେସଟା ଭଲ୍ ଲାଗ୍ଲା, କେନ୍ଟା ଭଲ୍ ଲାଗ୍ଲା ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ଆଉ ଯଦି ବି ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ଆଉ ଇହାଦେ ଗରମ ଲାଗି ବୋଲି ଟିକେ ହେନ୍ତେ ଭିଡ଼ିଓଟା ଲେଟ୍ ଲେଟ୍ରେ ହିଁ ଯିବା, ବାକି ଭିଡ଼ିଓଟା ଯିବା ନାଇଁ ଯାଏ ବୋଲି କଥା ନାଇଁନ। 2 ଦିନ 4 ଦିନ ହେଲେ ଗୁଟେ ଗୁଟେ ଦେମି। ବାକି ଗରମ ଲାଗୁଛି ଯେତ୍କି ଯେ କାଁ କରବେ, ରହି ବି ନାଇଁ ହେବାର୍, ପୁରା ଏକଦମ୍ ବିତବିତା ବି ଲାଗିଯାଉଛି। ତ ଭିଡ଼ିଓ ହେଥିଲାଗି ବି ବନେଇ ନାଇଁ ପାରବାର୍। ତ ନାଇଁ ଦିଏ ବୋଲି ମାନେ ନାଇଁ ସେ, ବାଧ୍ୟ ହେଇଦେମି। ମୁଇଁ ଭିଡ଼ିଓ ନାଇଁ ଦେଲେ ବି ଯେନ୍ ଦିନ ପ୍ରାୟ ଲୋକ୍ ମତେ କହେସନ୍, ଆଜ୍ କେନ୍ତା ହେଲା ଭିଡ଼ିଓ ନାଇଁ ଦେବାର୍ ବୋଲିକିରି, ନାଇଁ ବନେଇକି ନାଇଁ ଦେଇ ବୋଲିକିରି କହେସନ୍। ତ ହେଥିର୍ଲାଗି କାଁ କରବି, ଗରମ ଲାଗି ହିଁ ମୁଇଁ ନାଇଁ ବନେଇ ପାରବାର୍ ଆଉ ଦେବାର୍ ଟିକେ ଲେଟ୍ ବି ହେଇଯାଉଛେ। ତ କୋସିସ୍ କରମି ଜଲ୍ଦି ଜଲ୍ଦି ଫିର୍ ବି ଦେବାର୍ କେ। 2 ଦିନ 4 ଦିନ ଯେନ୍ ହେଇଯାଉଛେ, ଟିକେ ଲେଟ୍ ହେଇଯାଉଛେ, ମୁଇଁ ବି ଜାନୁଛେ। ବାକି ବିହାଘର ପରେ ମୁଇଁ ଭିଡ଼ିଓ ହେନ୍ତେ ଘରଟା କିଛି ବି ନାଇଁ ଦେବାର୍ ତାଲି ଇଟା ଫାଷ୍ଟ ଆଜ୍ ଗୁଟେ ଭିଡ଼ିଓଟା ଦଉଛେ। ସବୁ ତ ବିହାଘରଟା ଦେଲି, ତାରପରେ ଫେର୍ ଯେନ୍ ଶିବ ମନ୍ଦିର ପ୍ରତିଷ୍ଠା ହେଲା ସେନ୍କେ ଗଲୁ, ସେନଟା ଦେଲି, ତାପରେ ଆଜକା ଇଟା ଦେଇଛେଁ। ତ ଠିକ୍ ଅଛେ, ଆଉ ଫିର୍ ଏତ୍କି ଆଜିର ଭିଡ଼ିଓଟା ଏତ୍କି ହେ। ଆଉ ଫିର୍ କାଲ୍‌କେ ଗୁଟେ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଯେନ୍ଟା ବି ଆସ୍ବା ଆପଣମାନଙ୍କୁ ସେଟା ବି ବହୁତ ଭଲ୍ ଲାଗ୍ବା ବୋଲି ଭାବୁଛେଁ। ଆଉ ବଢ଼ିଆ ଭଲ୍ ଭିଡ଼ିଓଟେ ଫିର୍ ଜାଣା ହେଲେ ଗୁଟେ ଦେମି। ଆଉ ହେନ୍ତେ ତ ଗରମ ଲାଗି ବୋଲି ଦେଖୁନ୍, କେହିଁ ତ ଯାଇ ବି ନାଇଁ ହେବାର୍, ତ କାଣା କରବେ? ଆଉ ଫିର୍ ଗୁଟେ ଆମକୁ ଯିବାର୍ ବି ଥିଲା ଇହାଦେ ମାନେ 5 ତାରିଖରେ ହିଁ ଯିବାର୍ ଥିଲା ଆମକୁ ଯେ ମାନେ ଶୀତଳ ଷଷ୍ଠୀ ଲାଗି ବୋଲି ସେନ୍କେ ବି ଯାଇ ନାଇଁ ପାରଲୁ ଆମେ। ମୋର୍ ବହେନ୍ ଘରେ ମାନେ ଶୀତଳ ଷଷ୍ଠୀରେ ବସିଥିଲେ, ତ ଇନକେ ଆମକୁ ଘେଁସ୍ ଯିବାର୍ ଥିଲା, ତ ସେଟା ବି ଯାଇ ନାଇଁ ପାରଲୁ। ମୋର୍ ନାନା ଝି ସେଟା, ତ ଯାଇ ନାଇଁ ପାରଲୁ, କାଁ କର୍ମା, ହେନ୍ତେ ହିଁ ତ ମାନେ ଗରମ ଲାଗି ବି ଆଉ ଆଜ୍ଞାକର୍ ଟିକେ ବି ଟାଇମ୍ ବି ନାଇଁ ହେଲା, ତ ଯାଇ ନାଇଁ ପାରଲୁ। ତ ଫେର୍ ହେନ୍ତେ ହିଁ ତ ଇହାଦେ ଖରା ଲାଗି ବୋଲି ଯାଇନେ, ଫେର୍ ବିହାଘରଟେ ବି ଅଛେ ଯିବାର୍ ଯେ କେନ୍ତା କେନ୍ତା କର୍ମୁ ଯେ କିଏ ଜାନିଛେ। ତ ଆଉ କାଣା କହେମି, ଠିକ୍ ଅଛେ, ରହୁଛେଁ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।